କଟକ ଜିଲ୍ଲାର କିଶୋରନଗର ତହସିଲ ବୋଧପୁର ପଞ୍ଚାୟତର ନାନପୁରଠାରେ ଥିବା ପୁରାତନ ସରକାରୀ ହାଇସ୍କୁଲ ସାଧୁଚରଣ ବିଦ୍ୟାପୀଠର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ମହାନ୍ତିଙ୍କ 35ତମ ଶ୍ରାଦ୍ଧ ବାର୍ଷିକୀ ବିଦ୍ୟାଳୟ ପରିସରରେ ବଂଶୀଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ତଥା ବଂଶୀଧର ମହାନ୍ତିଙ୍କ ନାତି ଚଣ୍ଡୀପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଇଞ୍ଜିନିୟର ଓମକାର ନାଥ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଂଶୀଧର ମହାନ୍ତିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଶିକ୍ଷା, ଶିକ୍ଷାୟତନ ଓ ଶିକ୍ଷକଙ୍କୁ ଉପରେ ଆଲୋକପାତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରଶାନ୍ତ ବେହେରା, ପୁରାତନ ଛାତ୍ର ଶଶିଭୂଷଣ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୋଶନ ରଥ, ଅରବିନ୍ଦ ମହାନ୍ତି, ଆବାହନୀ ପ୍ରସାଦ ମହାନ୍ତି, ଶିକ୍ଷକ ବଳରାମ ବେହେରା, ଅମୂଲ୍ୟ ଭୋଇ, ସଙ୍ଗୀତା ବିଶ୍ୱାଳ, ସ୍ୱାତି ଶୁଭଦର୍ଶିନୀ ସେଠୀ, ଯୋଗମାୟା ନନ୍ଦ, ସୁଶ୍ରୀ ମିଶ୍ର, ସୁସ୍ମିତା ଦାସ, ଇମତିଆଜ ଖାନ, ସ୍ମିତା ମହାନ୍ତି, ଶ୍ୱେତଲାନା ମହାନ୍ତି, ଲିପାମୁଦ୍ରା ମହାନ୍ତି, ଅମୂଲ୍ୟ ରଥ, ଶଙ୍କର ପଣ୍ଡା ପ୍ରମୁଖ ସହାୟତା କରିଥିଲେ। ଏଥିରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ଦାସ ସଭାପତିତ୍ୱ କରିଥିବା ବେଳେ ବିବରଣୀ ପାଠ ସରୋଜ ମୁଦୁଲି କରିଥିଲେ। ପରିଶେଷରେ ପ୍ରଦୀପ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦରରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ସ୍ୱରୂପ କୁମାର ରଥ। ସାଧୁଚରଣ ବିଦ୍ୟାପୀଠର 35ତମର ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ମହାନ୍ତିଙ୍କର 35ତମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ଏକ ସଭାର ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ ବହୁ ଉଚ୍ଚସ୍ତରର ପଦାଧିକାରୀମାନେ ଥିଲେ ଏବଂ ସଭା ସାଫଲ୍ୟ ହେଲା ଏବଂ ପିଲାମାନଙ୍କୁ ବହୁତ ପ୍ରେରଣାଦାୟକ କଥା ମଧ୍ୟ ଶୁଣିବାକୁ ମିଳିଲା। ବିଷୟ ହେଉଛି ଯେ ବଂଶୀଧର ମହାନ୍ତି ଏ ସ୍କୁଲକୁ କରିଥିଲେ ଏବଂ ସେ ସମୟରେ, ଯେଉଁ ସମୟରେ ଯିବା ଆସିବାର ଯାତାୟାତର ସୁବିଧା ସୁଯୋଗ ନଥିଲା, ସେ ସମୟରେ ଶିକ୍ଷାକୁ ସୁଦୂର ପ୍ରସାରୀ କରିବା ପାଇଁ ଯେଉଁ ବିଚାରଧାରା ଥିଲା, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଚିର ନମସ୍ୟ ଓ ବନ୍ଦନୀୟ ରହିବେ। ଏବଂ ସ୍ୱର୍ଗତ ବଂଶୀଧର ମହାନ୍ତିଙ୍କ ପାଖରୁ ଆମକୁ ଏଇଆ ଶିଖିବାକୁ ମିଳୁଛି ଏବଂ ଏଇ ପ୍ରେରଣା ମିଳୁଛି ଯେ ଏ ବିଦ୍ୟାଳୟରେ ଯେମିତି ଆମେମାନେ ପଢ଼ିକି ଆସିଛୁ ଏବଂ ଆଗାମୀ ପିଢ଼ି ଯେଉଁମାନେ ବି ଏ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଜଣେ ଜଣେ ବଂଶୀଧର ମହାନ୍ତିଙ୍କ ଭଳି ଉଦାହରଣ ସୃଷ୍ଟି କରନ୍ତୁ ଏବଂ ଶିକ୍ଷା ଜଗତରେ ଏବଂ ଓଡ଼ିଶାର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ କାମ କରନ୍ତୁ, ଏହା ହିଁ ମୁଁ ନିବେଦନ ରଖିବି। ଗତ ବର୍ଷ ଆମ ଅଞ୍ଚଳର ଯିଏ ଲୋକପ୍ରିୟ ବିଧାୟକ ଏ ବା ବିଗତ ବର୍ଷ 34ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏ ସ୍କୁଲକୁ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ସେ କିଛି ପ୍ରତିଶ୍ରୁତି ବି ଦେଇକି ଯାଇଥିଲେ। ବିଗତ ବର୍ଷେ ପୁରିଗଲା ପରେ ବି ହୁଏତ ସେ ବ୍ୟସ୍ତତା ଭିତରେ ଭୁଲି ଯାଇଥିବେ। ତାଙ୍କୁ ମନେ ପକାଇ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ କହିବି ଯେ ବର୍ତ୍ତମାନ ସ୍କୁଲରେ ଗୋଟେ ଲେଡ଼ିଜ୍ ଟଏଲେଟ୍ ନାହିଁ, ସାଇକେଲ ଷ୍ଟାଣ୍ଡ ଆଉ ଗେଟ୍ କରିବା କଥା କହିଥିଲେ। ତେଣୁ ମୁଁ ବିଧାୟକଙ୍କୁ ମନେ ପକାଇ ଦେଇ ଚାହିଁବି ଯେ ବର୍ତ୍ତମାନ ସ୍କୁଲର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ମେଟ୍ରିକ ପରୀକ୍ଷା ହେଉଛି, ସ୍କୁଲର ବାଉଣ୍ଡ୍ରିଟା ମେଲା ହେଇପଡ଼ିଛି ଗୋଟେ ପଟ, ତେଣୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି ଏବଂ ଅଞ୍ଚଳବାସୀଙ୍କ ଦାବି, ଆମ ନିଜର ବି ଦାବି। ଧନ୍ୟବାଦ।
ଅରବିନ୍ଦ ମହାନ୍ତି, ମୁଁ ଏ ସ୍କୁଲର ପୁରାତନ ଛାତ୍ର ଆଉ ପ୍ରତିଷ୍ଠାତାଙ୍କ ନାତି। ପ୍ରତିଷ୍ଠାତା ଆମ ଜେଜେଙ୍କର ହେଉଛି 35ତମ ଶ୍ରାଦ୍ଧବାର୍ଷିକୀ। ଦୀର୍ଘ 12 ବର୍ଷ ହେଲା ଏଇ ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରି ଆସୁଛୁ। ଆର ବର୍ଷ ପ୍ରିୟ ବିଧାୟକ ଆସିକିରି ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଯୋଗଦାନ କରିଥିଲେ। ଏ ବର୍ଷ ବି କଥା ହେଇଥିଲା ଆସିବାକୁ, କିନ୍ତୁ କୌଣସି କାରଣବଶତଃ ଆସିଲେ ନାହିଁ କି ପାରିଲେ ନାହିଁ। କିନ୍ତୁ ଏ ସ୍କୁଲ ବହୁତ ଅବହେଳିତ ଅବସ୍ଥାରେ ଅଛି। ସ୍କୁଲର ବର୍ତ୍ତମାନ ସାଇନ୍ସ ଟିଚର, ମ୍ୟାଥମେଟିକ୍ସ ଟିଚର ନାହାନ୍ତି। ଆଉ ସ୍କୁଲର ଗୋଟେ ଗେଟ୍ ପୁରାତନ, ମାନେ ସ୍କୁଲ ତିଆରି ହେଲା ବେଳଠାରୁ ଗେଟ୍ ଥିଲା, ସେ ଗେଟ୍ ବି ଆଜି ଯାଏଁ ସେଇ ଭଙ୍ଗା ଅବସ୍ଥାରେ ରହିଛି। ସ୍କୁଲ ପଡ଼ିଆ ବହୁତ ଇଏରେ ରହିଛି, ପାଣି ହେଇଯାଉଛି, ଛୁଆ ଯିବା ଆସିବା କରିପାରୁନାହାନ୍ତି। ସ୍କୁଲ ସାମ୍ନାରେ ଯେଉଁ ଘର ଅଛି, ଭାଙ୍ଗିକିରି ଆଜବେଷ୍ଟରୁ ପାଣି ଗଳୁଛି। ମାଙ୍କଡ଼ ଡେଇଁଲେ ଆଜବେଷ୍ଟ ଭାଙ୍ଗିକିରି ଛୁଆଙ୍କ ଉପରେ ବିପଦ ସଂକୁଳ ଅବସ୍ଥାରେ ରହିଛି। ମୁଁ ନିବେଦନ କରୁଛି ବିଧାୟକ ସରକାରଙ୍କୁ, ଏ ସ୍କୁଲ ପ୍ରତି ଟିକେ ଦୃଷ୍ଟି ଦେଲେ ଆମେ ଉପକାର ହେବୁ, ଏ ଅଞ୍ଚଳବାସୀ ଉପକାର ହେବେ ଓ ପ୍ରତିଷ୍ଠାତାଙ୍କ ନାଁ ବଜେଇ ରହିବ। ଏତିକି।